ଆଜି ପବିତ୍ର ନନ୍ଦୋତ୍ସବ, ସମସ୍ତଙ୍କୁ ସେଥିପାଇଁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଉତ୍କଳ ଯାଦବ ମହାସଂଘ ଭୁବନେଶ୍ୱର ୟୁନିଟ୍ ଏବଂ ପଥରଗାଡ଼ିଆ ଗାଁର ଭାଇ ଭଉଣୀମାନେ ଆଜି ନନ୍ଦୋତ୍ସବ ପାଳନ କରୁଛନ୍ତି, କାରଣ ଏଇ ଗାଁର ଅଧିକାଂଶ ଲୋକ ହେଉଛନ୍ତି, 90% ହେଉଛନ୍ତି ଯାଦବ। ତେଣୁ ଆପଣମାନେ ଜାଣିଛନ୍ତି, ନନ୍ଦ ଯାଦବ ସମ୍ପ୍ରଦାୟର ଥିଲେ, କୃଷ୍ଣ ସେଇଠି ଜନ୍ମ ହୋଇଥିଲେ ଆଉ ସେଇଠି ତାଙ୍କର ଲୀଳାଖେଳା କରିଥିଲେ। ଯଦିଓ ସେ ଦେବକୀଙ୍କ ଏଠି ଜନ୍ମ ହୋଇଥିଲେ, କିନ୍ତୁ ତାଙ୍କର ଲୀଳାଖେଳା ତ ଏଇଠି ହିଁ ହେଇଥିଲା। ତେଣୁ ନନ୍ଦ ଉତ୍ସବ ପାଳନ କରାଯାଏ। ବହୁତ ଖୁସି ଲାଗୁଛି ଆଜି ଏଠିକି ଆସିକି। ଧନ୍ୟବାଦ ଦେଉଛି ମୋତେ ଆଜି ଏଠିକି ସାମିଲ କରିଥିବାରୁ ଆଉ ଏଠିକି ଡାକିଥିବାରୁ।
ପଥରଗାଡ଼ିଆରେ 200 ଘର ଯାଦବ ଜାତିର ଲୋକମାନେ ବସବାସ କରନ୍ତି। ତେଣୁକରି ଆମ ଜାତିର ଇଷ୍ଟ ହେଲେ ଶ୍ରୀକୃଷ୍ଣ। ତେଣୁକରି ଆମ୍ଭମାନଙ୍କର ଜନ୍ମାଷ୍ଟମୀଟା ସମ୍ପୂର୍ଣ୍ଣ ରୂପେ ପାଳନ କରାଯାଏ। ଠାକୁରଙ୍କ ପାଖେ କାଲି ଜନ୍ମାଷ୍ଟମୀ ହେଇଥିଲା, ପ୍ରଭୁଙ୍କର ଜନ୍ମଦିନ ଭୋଗରାଗ ହେଇ ପ୍ରଭୁଙ୍କୁ ଜନ୍ମର ପୂଜା ପର୍ବ କରାଯାଇଥିଲା। ଆଜି ଜନ୍ମ ନନ୍ଦ ଉତ୍ସବ ପାଳନ କରାଯାଉଛି। ଆଉ ଆମର ସବୁ ମିଠା ବଣ୍ଟନ, ଆଉ ଗେଷ୍ଟ ମେୟର ଆସିଥିଲେ ଏବଂ ଆଉ ପୁରୀ ପ୍ରଶାସନର ଟ୍ରଷ୍ଟିର IAS officer Ranjan Das ଆସିଥିଲେ। ପୂଜା ଆମର ଆମେ ସବୁ ବିଭିନ୍ନ କାଲି କଳସ ବୁଡ଼ା ହେଇଥିଲା ଏବଂ ସମସ୍ତେ ଆନନ୍ଦରେ ନୂଆ ଲୁଗା ପିନ୍ଧି ଏଠି ଉପସ୍ଥିତ ଥିଲେ। ଆଜି ତା'ର ସାଂସ୍କୃତିକ କାର୍ଯ୍ୟକ୍ରମ କାଲି ବି ଥିଲା, ଭଜନ ସମାରୋହ ଥିଲା। ଆଜି ବି ଡ୍ୟାନ୍ସ ପ୍ରୋଗ୍ରାମ ରଖାଯାଇଛି, ଓଡ଼ିଶୀ ଡ୍ୟାନ୍ସ ରଖାଯାଇଛି। ଏବଂ ଆମର ଆଜି ବର୍ତ୍ତମାନ ଏ ମିଟିଂ ସରିଲେ ଅନ୍ନଦାନ ଅଛି, ଲୁଗା ବଣ୍ଟନ ହେଲା, ମିଠା ବଣ୍ଟନ କରାଯିବ ଏବଂ ତାପରେ ଏଇଠୁ ପ୍ରସେସନ ବାହାରି କିଟ୍ ପାଖ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେ କିଟ୍ ଜଗନ୍ନାଥ ମନ୍ଦିରଠାରେ ଆମର ଯେଉଁ କୃଷ୍ଣ ସେଇଠି ଥିବେ, ସେଠି ବି ବ୍ରାହ୍ମଣମାନେ ଅଛନ୍ତି। ଏଇଠୁ ଆମର ଦହି, ଛେନା, ଲବଣୀ ସବୁ ଯିବ, କ୍ଷୀର ସହ ଯିବେ, ଭାର ହେଇଯିବ, ପ୍ରସେସନ ଏଇଠୁ ବାହାରିବ। ସେଠାରେ ପ୍ରଭୁଙ୍କୁ ଅର୍ପଣ କରାହେଇ ସେଇଠି ମଧ୍ୟ ମିଠା ବଣ୍ଟନ ରହିଛି, ବଣ୍ଟନ ହେଇ ଶେଷ କରାଯିବ।